ହାଏ, ଦେଖନ୍ତୁ, ମୁଁ ଡାଲମା, ବାଡ଼ିଆ ଡାଲମା ପାଇଁ କ'ଣ ସବୁ ସାମଗ୍ରୀ ନେଇଛି। ଏଠି ପୋଟଳ କାଟିକି ନେଇଛି, ବାଇଗଣ ନେଇଛି, ଭଣ୍ଡା ନେଇଛି, ଅଦାକୁ ଛେଚିକି ନେଇଛି, ଏଠି ଜହ୍ନି ନେଇଛି, ଟମାଟୋ ନେଇଛି, ସାରୁ, ଆଳୁ, କଖାରୁ, ଗାଜର। ଏଠି କରି ପାଉଡ଼ର ନେଇଛି, ରିଫାଇନ୍ ତେଲ ନେଇଛି, ଜିରା ନେଇଛି, ଭୃଷଙ୍ଗ ପତ୍ର ନେଇଛି, ତେଜପତ୍ର ନେଇଛି, କଞ୍ଚା ଲଙ୍କା ନେଇଛି, କସ୍ତୁରୀ ମେଥି ନେଇଛି, ଆଉ ଜିରା ଲଙ୍କା ଗୁଣ୍ଡ ମାନେ ଭଜା ଭାଜିକି ନେଇଛି। ଏଠି ହରଡ଼ ଡାଲି ନେଇଛି, ମୁଗ ଡାଲି ନେଇଛି, ନଡ଼ିଆ କୋରା ନେଇଛି, ଲୁଣ, ହଳଦୀ ଆଉ ଦେଶୀ ଘିଅ ନେଇଛି। ଏବେ ଏତିକିରେ ହିଁ ଆମେ ବାଡ଼ିଆ ଡାଲମା ପ୍ରସ୍ତୁତ କରିବା। ଆସନ୍ତୁ, କିପରି ପ୍ରସ୍ତୁତ କରୁଛୁ ଦେଖିବା। ଏବେ ସବୁ ପରିବାକୁ ମୁଁ ପାଣି ଗରମ କରିଦେଇଛି। ଦେଖନ୍ତୁ, ଏଠି ପ୍ରେସରରେ ମୁଁ ପାଣି ଗରମ କରିଦେଇଛି, ପାଣି ଫୁଟିଲାଣି। ମୁଁ ଏବେ ଏଥିରେ ସବୁ ପରିବାକୁ ପକାଇଦେବି। ଏବେ ଡାଲି, ମୁଗ ଡାଲି ଆଉ ହରଡ଼ ଡାଲିକୁ ମୁଁ ଧୋଇକିରି ସେଥିରେ ପକାଇଦେବି। ଦେଖନ୍ତୁ, ଡାଲି ଧୋଇକିରି ପକାଇ ଦେଇଛି। ଏବେ ଲୁଣ, ହଳଦୀ ସେଥିରେ। ଦେଖନ୍ତୁ, ଏଠି 2ଟା ସିଟି ମାରି ଦେଇକିରି ରଖିଦେଇଛି। ଏବେ ଏଠି ମୁଁ କଡ଼େଇ ବସେଇ ଦେଇଛି। କଡ଼େଇ ଗରମ ହେଇଗଲାଣି। ଆମେ ସେଥିରେ କିଛି ରିଫାଇନ୍ ତେଲ ଆଉ ଦେଶୀ ଘିଅ ଆଡ଼୍ କରିବା। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଏଥିରେ ମୁଁ ଏବେ ଶୁଖିଲା ଲଙ୍କା ଦେଇଦେବି, ତେଜପତ୍ର ଦେଇଦେବି, ଜିରା ଆଡ଼୍ କରିବି। ଭୃଷଙ୍ଗ ପତ୍ର, କସ୍ତୁରୀ ମେଥି ଆଉ ଜିରା ଗୁଣ୍ଡ ଆଡ଼୍ କରିବି। କରି ପାଉଡ଼ର ଆଡ଼୍ କରିବି।
ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ବହୁତ ଟେଷ୍ଟି ବି ଲାଗିଥାଏ ଓଷାରେ ଖାଇବାକୁ ଏହାକୁ।
ଡାଲମା ହେଇଯାଇଛି କମ୍ପ୍ଲିଟ୍। ଘିଅ ଆଡ଼୍ କରିବା। ଦେଶୀ ଘିଅ ହିଁ ଦେବେ, ଭଲ ସ୍ମେଲ୍ ଆସିଥାଏ। ଏବେ ଏଥିରେ ନଡ଼ିଆ କୋରା ଆଡ଼୍ କରିବା, ମିକ୍ସ କରିନେବା।
ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଘରେ ଏହାକୁ ନିହାତି ଟ୍ରାଏ କରନ୍ତୁ ଆଉ କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ମୋ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ଯଦି ସେୟାର କରିନାହାନ୍ତି, ତ ସେୟାର, ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ। Thank you ମୋ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ।